ଆଇନ ABCD ଜାଣିନି ତ ଗଜ ମୂର୍ଖକୁ କେମିତି କମିଶନ କଲ? ମୋହନ ସରକାର ଜବାବ ମାଗୁ, ଜବାବ ଦିଅ। ମୋହନ ସରକାର ହାୟ ହାୟ, ମୋହନ ସରକାର ହାୟ ହାୟ।
ଭୁବନେଶ୍ୱରରେ ନିଆଁ ଜଳିବ। ମନୋଜ ପରିଡ଼ା ନାଟାଙ୍ଗି ବନ୍ଦ କର।
ନମସ୍କାର, କଳିଙ୍ଗ ପୁତ୍ରକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟାଳୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆଜି ସୂଚନା ଅଧିକାରୀ କର୍ମୀମାନେ ସିଧାସଳଖ ମୋହନ ସରକାରଙ୍କର ଗୋଟିଏ ବିଭାଗ ସୂଚନା କମିଶନରକୁ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି ଏବଂ ଟାର୍ଗେଟ ମଧ୍ୟ କରିଛନ୍ତି। ଅପାରଗ, ଅପଦାର୍ଥ, ଅନଭିଜ୍ଞ ଏଭଳି ଭାବରେ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି। ବାସ୍ତବିକ ମୋହନ ସରକାରଙ୍କର ଏ ବିଭାଗ କେତେ ଦୂର ଅପାରଗ, କେତେ ଦୂର ଅପଦାର୍ଥ, ଏ ବିଷୟରେ ଆମକୁ ସୂଚନା ଅଧିକାରୀ କର୍ମୀ ପ୍ରତାପ ବାବୁ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବୁ। ପ୍ରତାପ ବାବୁ, ଏଭଳି କଡ଼ା ଶବ୍ଦରେ ନିନ୍ଦା କରିବା, ଅପରାଗ, ଅପଦାର୍ଥ, ଅଯୋଗ୍ୟ, ଅନଭିଜ୍ଞ, ମୂର୍ଖ, କେତେ ଦୂର ଗ୍ରହଣଯୋଗ୍ୟ? କ'ଣ ପାଇଁ ଆପଣ ଏତେ କଡ଼ା ଶବ୍ଦରେ ନିନ୍ଦା କରୁଛନ୍ତି ରାଜ୍ୟ ସରକାରଙ୍କ ଏହି ବିଭାଗକୁ?
ଦେଖନ୍ତୁ, ପ୍ରଶାସନର ସ୍ୱଚ୍ଛତା ପାଇଁ ଆଉ ସବୁ ଜନସାଧାରଣଙ୍କୁ ସେମାନଙ୍କର ମାନେ ନ୍ୟାୟ ମିଳିବା ଲାଗି, ରାଇଟ୍ ମିଳିବା ଲାଗି ସୂଚନା ଅଧିକାର ଆଇନ 2005ରୁ କାର୍ଯ୍ୟକାରୀ ହେଉଥିଲା। ଆକର୍ଡ଼ିଂଲି ଏହି ଆଇନ ଅନୁଯାୟୀ ସୂଚନା କମିଶନ ମଧ୍ୟ ନିଯୁକ୍ତି ହେଉଥିଲେ ଏବଂ ଲୋକଙ୍କର ଯେଉଁ ନିର୍ଦ୍ଦିଷ୍ଟ କେତେଜଣ ଯେଉଁ କର୍ମଚାରୀ ଯେଉଁମାନେ RTI ଆକ୍ଟରେ ତଥ୍ୟ ଦେଲେନି, କାରଣ ଏ ଦେଶଟା ଚାଲିଛି ଜନତାଙ୍କର ଦେଶ, ଜନତା ହେଉଛନ୍ତି ଦେଶର ମାଲିକ। ଇଏ ଯେତେକ ସରକାରୀ ଚାକିରିଆ ନେତା, ମନ୍ତ୍ରୀ, ଯନ୍ତ୍ରୀ ଯେତେକ ରହିଲେ ସବୁ ଜନତାଙ୍କ ଚାକର। ଜନତାଙ୍କ ଟଙ୍କାରେ ତାଙ୍କୁ ଦରମା ଦିଆଯାଉଛି, ସେମାନେ ଜନତାଙ୍କ ସେବା କରିବା କଥା। ଯେଉଁ ଅଧିକାରୀମାନେ RTI ଆକ୍ଟରେ ସୂଚନା ଅଧିକାର ଆଇନରେ ତଥ୍ୟ ନଦେଲେ ପ୍ରୋସିଡ଼ିଓର ଅନୁଯାୟୀ ତାଙ୍କର ଅପିଲ କରାଯିବ। ଅପିଲ ପରେ ତଥ୍ୟ ନଦେଲେ କମିଶନର କତିକି ଯିବାକୁ ପଡ଼ିବ। ଆଉ commissioner the apex authority will take all decision. ସିଏ ବିଚାର କରିବେ କାହିଁକି ତଥ୍ୟ ମିଳିଲା ନ ମିଳିଲା, ଭଲ ମନ୍ଦ ବିଚାର କରିବା କଥା, ଯାହା ଧାରା ଚାଲିଥିଲା। ଯେତେବେଳେ ନୂଆ ସରକାର ଆସିଗଲେ 2024ରେ, ବହୁତ ଆନ୍ଦୋଳନ ପରେ ସୂଚନା କମିଶନର 5 ଜଣ ନିଯୁକ୍ତି କଲେ। ଆଉ ଯେଉଁ ମୁଖ୍ୟ ନିଯୁକ୍ତି କଲେ ମନୋଜ କୁମାର ପରିଡ଼ା ନାମକ ବ୍ୟକ୍ତିକୁ, ଆମେ ଏଇଥିଲାଗି କହୁ ତାଙ୍କୁ ଅପାରଗ, ଅପାଠୁଆ ଆଉ ଅନଭିଜ୍ଞ, ସୂଚନା ଅଧିକାର ଆଇନ ABCD ଜାଣିନାହାନ୍ତି। ଆମେ ଏଇଥିଲାଗି କହୁଛୁ, ତାଙ୍କର ହିୟରିଂ ଆପଣ ଯାଆନ୍ତୁ, 900 କେତେ ସେକେଣ୍ଡ ଅପିଲ ହିୟରିଂ ହେଲାଣି, ମାନେ 3 ବର୍ଷ ପରେ 900 କେତେ ହିୟରିଂ ହେଲାଣି, କାହାକୁ ଟଙ୍କାଟା ପେନାଲ୍ଟି ନାହିଁ ଧାଡ଼ିକିଆ। ମୁଁ ଗୋଟେ ଉଦାହରଣ ଦେଖାଉଛି। ମୋର ଗୋଟେ କେସ୍ ଥିଲା କମ୍ୟୁନିଟି ହେଲ୍ଥ ସେଣ୍ଟର ଇନ୍ଦୁପୁର ଭର୍ସେସରେ। ମୁଁ ଅବଶ୍ୟ ସେଦିନ ଯାଇନଥିଲି। ଏଠି ଅର୍ଡ଼ରରେ ଲେଖା ହେଇଛି ନାଇଦର ପାର୍ଟି is present, ବୋଲେ ମୁଁ ଯାହା ବିରୋଧରେ କେସ୍ କରିଛି ସିଏ ବି ଯାଇନାହାନ୍ତି କି ମୁଁ ବି ଯାଇନି। କେସ୍ଟା କେମିତି ଡିସ୍ପୋଜ୍ ହେଇଗଲା? ଲାଷ୍ଟ ଅର୍ଡ଼ର ଆସୁଛି, the complaint is no more interested, the matter is for the close further. ଆମେ ଏଇଥିଲାଗି ତ ମୁଁ 4 ଲକ୍ଷ ଟଙ୍କା ଦରମା ଦେଉଛୁ। ଓ ମୋହନ ସରକାର, ଯେଉଁ 4 ଲକ୍ଷ ଟଙ୍କା ଦରମା ଦେଉଛ, କାହା ଟଙ୍କାରେ ଦେଉଛ? ତମ ଘରୁ ଆଣି ଦେଉଛ? ଯୋଗ୍ୟତା ଭିତ୍ତିରେ ନିଯୁକ୍ତି କର। ସୁପାରିଶରେ ସୂଚନା କମିଶନ ନିଯୁକ୍ତି କରିଥିବାରୁ କୌଣସି ଲୋକ ଏବେ ନ୍ୟାୟ ପାଇପାରୁନାହାନ୍ତି। ଆଉ ସାରା ଓଡ଼ିଶାରେ ଏବେ ଜନସାଧାରଣଙ୍କ ମୌଳିକ ଅଧିକାର ଏବେ ବିପର୍ଯ୍ୟସ୍ତ ହୋଇଯାଇଛି। ସୂଚନା ଅଧିକାର ଆଇନରେ କେହି ତଥ୍ୟ ଦେବାକୁ ରାଜି ହେଉନାହାନ୍ତି, କାରଣ ଏଭଳିଆ ଅପାରଗ, ଅନଭିଜ୍ଞ ଆଉ ଅପାଠୁଆ ସୂଚନା କମିଶନର, ଯାହାକୁ ରାଜନୈତିକ ଦଳର କୁଜି କହିଲେ ବି ଅତ୍ୟୁକ୍ତି ହେବ, ମାନେ ଯେମିତି କୁଜିମାନଙ୍କୁ ନେଇକରି ମହିଳା କମିଶନ, ସେ ଇଲେକ୍ସନ କମିଶନ, ସେ ଅମକ କମିଶନ ଯେମିତି ନରେନ୍ଦ୍ର ମୋଦି ସବୁ ନିଯୁକ୍ତି କରୁଛନ୍ତି, ସେମିତି ମୋହନ ସରକାର ଅପାରଗଟାକୁ ଆଣିକରି ଏଠି ମୁଖ୍ୟ ସୂଚନା କମିଶନ ନିଯୁକ୍ତି କରିଛନ୍ତି। ମୋର ଗୋଟେ କେସ୍ ଥିଲା, ଏବେ ଯାଇଥିଲି 15 ଦିନ ଖଣ୍ଡେ ପୂର୍ବରୁ। ମୋତେ ପ୍ରଥମ କୋଶ୍ଚିନ୍ ପଚାରୁଛନ୍ତି, ତମ ନାଁ କ'ଣ, ଘର କେଉଁଠି, ରହୁଛ କେଉଁଠି, କରୁଛ କ'ଣ, ହେଲା, ଆଉ କାହିଁକି ତୁମେ ଅପିଲ ନ କରି କମ୍ପ୍ଲେନ୍ କେସ୍ କଲ? ମୁଁ କହିଲି, ଆଜ୍ଞା, କ'ଣ ଆପଣଙ୍କୁ ପଚାରି କରିଥାନ୍ତି? ଯିଏ ଅପୋଜିଟ୍ ଯାହା ବିରୋଧରେ ମୁଁ ଅଭିଯୋଗ ତାକୁ ପଚାରୁନାହାନ୍ତି ଯେ କାହିଁକି ତୁ ତଥ୍ୟ ଦେଇନୁ ବୋଲି। ଆମେ ତ ଅଭିଯୋଗ ଦେଉଛୁ ଆଜ୍ଞା 40 ଦିନରେ ତଥ୍ୟ ଦେଇନି। ଯଦି ସେ ବ୍ୟକ୍ତି 40 ଦିନ ପରେ ତଥ୍ୟ ଦେଇଥିବ, ସେ ପେନାଲ୍ଟି ପାଇବ ନା ନାହିଁ? ଏଇଠି ଆମର ହରେକୃଷ୍ଣ ପାତ୍ର ମହାକାଳପଡ଼ା, ତାଙ୍କ କେସ୍ରେ 4 ବର୍ଷ ପରେ ସୂଚନା କମିଶନର କହିଲେ ତୁମେ ତଥ୍ୟ ଦିଅ ବୋଲି, କିନ୍ତୁ ତାଙ୍କ PI ହୁଅନ୍ତୁ, BDO ହୁଅନ୍ତୁ, ଟଙ୍କାଟା ଜୋରିମାନା ଲାଗିଲା ନାହିଁ। ଯେଉଁଠି ଆଇନ କହୁଛି 30 ଦିନରୁ 31 ଦିନ ହେଲେ ଯେଉଁମାନେ ଏରିଂ PI ଅଛନ୍ତି, ଯେଉଁମାନେ ଦୋଷୀ PI ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ତେଣୁ ଆମେ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ଫଟୋରେ ଶାସନ କରନ୍ତୁନି, ଫଟୋରେ ଫଟୋ ହେଇ ରୁହନ୍ତୁନି। ଯେ ଏଡ଼େ ବଡ଼ ଆଇନ କେବଳ ଆମେ ଆକୁ ବ୍ୟବହାର କରୁନୁ, ସର୍ବସାଧାରଣ କତରୁ ଆରମ୍ଭ କରି ମଳିମୁଣ୍ଡିଆ କତରୁ ଆରମ୍ଭ କରି ଇଭିନ୍ ତାଙ୍କରି ବିଜି ରାଜନୈତିକ ନେତାମାନେ, ସରକାରୀ କର୍ମଚାରୀମାନେ ଆଇନ ମଧ୍ୟ ବ୍ୟବହାର କରୁଛନ୍ତି। ଏ ଆଇନର ସୁରକ୍ଷା, ଏଇଟା କନଷ୍ଟିଟ୍ୟୁସନାଲ ଆଇନ, ସାମ୍ବିଧାନିକ ଆଇନ। ଏ ଆଇନର କେମିତି ସୁରକ୍ଷା କରାଯିବ, କେମିତି ସୂଚନା କମିଶନମାନଙ୍କୁ ଟ୍ରେନିଂ ଦିଅନ୍ତୁ, ABCD act wise training ଦିଅନ୍ତୁ। କେବଳ ଦଳୀୟ କର୍ମୀକି ଆଣି କମିଶନ ନିଯୁକ୍ତି କରି ଇଏ ଗରିବ ଓଡ଼ିଶାକୁ ଲୁଟନ୍ତୁନି। ଜଣଙ୍କ ଦରମା ହେଉଛି ମାସକୁ 4-4 ଲକ୍ଷ ଦରମା, apart from other facility, other ଗାଡ଼ି ଘୋଡ଼ା, କ୍ୟାବିନେଟ୍ ମିନିଷ୍ଟର ଯାହା ଯାହା ଫାସିଲିଟି ମିଳୁଛି।
ସେଇ ଫାସିଲିଟି ତାଙ୍କୁ ଦିଆହେଉଛି।
କିନ୍ତୁ ବର୍ତ୍ତମାନ ବିଜେଡ଼ି ସରକାର ଏବଂ ବିଜେପି ସରକାର, ପୂର୍ବ ସରକାରରେ କ'ଣ ଥିଲା, ଆପଣମାନେ କ'ଣ ସହଯୋଗ ମିଳୁଥିଲା, ବର୍ତ୍ତମାନ ସରକାର କ'ଣ ଡିଫରେନ୍ସ ରହିଛି, କ'ଣ ଅନୁଭବ?
ପୂର୍ବ ସରକାର ଲୁଟେରା ସରକାର ହଉ ବରଂ, ସେ ପାଣ୍ଡିଆନଟା ଚୋର ଟାଉଟର ହଉ ବରଂ, କିନ୍ତୁ ଯେଉଁ ଯେଉଁ ପଦବୀରେ ଯାହାକୁ ନିଯୁକ୍ତି କରିଥିଲା, ଅତି କମରେ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ନିଯୁକ୍ତି କରିଥିଲା। ପୂର୍ବ ସରକାର ସମୟରେ ଯେଉଁ ସୂଚନା କମିଶନର ନିଯୁକ୍ତି ହେଇଥିଲେ, ହିୟରିଂ ବେଳେ ସେଇଠି ଅର୍ଡ଼ର ଡକା ହେବ, ଆପ୍ଲିକାଣ୍ଟ ଶୁଣିବ କ'ଣ ଅର୍ଡ଼ର ହେଲା କ'ଣ ନାହିଁ। ବର୍ତ୍ତମାନ ଯେଉଁ କମିଶନ ନିଯୁକ୍ତି ହେଇଛନ୍ତି, କାହାକୁ ଗୋଟେ ଅର୍ଡ଼ର ଡାକି ଆସିନି। ମୋର କେସ୍ରେ ମୁଁ ଶୁଣୁଛି, ମୁଁ କହିଲି ଆଜ୍ଞା ଅର୍ଡ଼ରଟା କରିନାହାନ୍ତି ନା, ଆପଣ ଯାଆନ୍ତୁ ପଠେଇଦେବି। ମୁଁ କହିଲି କ'ଣ ଚାଟ୍ ଜିପିଟି ଦେଖି ଅର୍ଡ଼ର କରିବେ ନା କ'ଣ? ବୋଲେ ଏଡ଼େ ଅପାରଗ ଗୁଡ଼ାକୁ ବର୍ତ୍ତମାନ କମିଶନ କରିଛନ୍ତି, ତାଙ୍କୁ ଇଂଲିଶରେ ଦୁଇ ଧାଡ଼ି ଅର୍ଡ଼ର ଲେଖି ଆସୁନି, ଷ୍ଟେନୋ ଦୁଇଟା ବଇଛନ୍ତି ଟାଇପ୍ କରିବାକୁ, ସେ ଖାଲି କାଗଜ ବଢ଼ାଉଛନ୍ତି, ଟାଇପ୍ ହେବି ନାହିଁ। ହଉ, ନବୀନ ସରକାର ଦୁର୍ନୀତି ଟାଉଟର ସରକାର ହଉ, ଆମେ ତାଙ୍କ ବିରୁଦ୍ଧରେ ମଧ୍ୟ ଲଢ଼ୁଥିଲୁ। ପାଣ୍ଡିଆନଟା ଚୋର ହଉ, ଆମେ ତା ବିରୁଦ୍ଧରେ ଲଢ଼ୁଥିଲୁ। କିନ୍ତୁ ଯେଉଁ ଯେତିକି ସେ ଲୋକକୁ ନିଯୁକ୍ତି ଦେଇଥିଲା କମିଶନ ବାଦରେ, they mostly talented and they have all the eligibility. ଆଉ ଏ ମୋହନ ସରକାର ଯେଉଁ ଫଟୋ ଉଠା ସରକାର ଯେଉଁ ସୂଚନା କମିଶନ ନିଯୁକ୍ତି ଦେଇଛନ୍ତି, ଏହାର ସୁପାରିଶ ଭିତରେ ଦେଇଛନ୍ତି, ଦଳୀୟ କୁଜିଙ୍ଗି ଆଣିକି ସେଟଲମେଣ୍ଟ କଲାଭଳିଆ ଲାଗୁଛି। ବିଜେଡ଼ି ସମୟର ଦୁର୍ନୀତି ସବୁ, ବିଜେଡ଼ିର କେମିତି ମାନେ ବଦନାମୀ ନ ହେବ, ବିଜେଡ଼ିର ଦୁର୍ନୀତି କେମିତି ଘଣ୍ଟଘୋଡ଼ା ହେବ, ତା ଦାୟିତ୍ୱ ମୋହନ ନେଇଯାଇଛନ୍ତି, ନ ମୋଦି ନେଇଯାଇଛନ୍ତି, ଧର୍ମେନ୍ଦ୍ର ନେଇଯାଇଛନ୍ତି। ତାହେଲେ ବିଜେଡ଼ିର ପାପ ବୋହୁଛନ୍ତି ମୋହନ, ନବୀନର ପାପ ବୋହୁଛନ୍ତି ମୋହନ। ସେଇଦିନ ଇଏ କେଉଁଠୁ ବ୍ୟାଗ୍ ଫ୍ୟାଗ୍ ଗୁଡ଼ାକୁ ଆଣିକିରି ଏଠି ରଖିଛନ୍ତି ସୂଚନା କମିଶନ, ତାଙ୍କୁ ABCD ନାହିଁ। ଯଦି ମୋ କଥାରେ ବିଶ୍ୱାସ ହେଉନି ତ ଆମେ ସମସ୍ତେ ଯାଇ ଅନୁଭବ ନେଇକି ଆସିଛୁ। ମୁଁ ମୋହନ ବାବୁଙ୍କୁ ଥରେ ନିବେଦନ କରୁଛି, ରାଜ୍ୟପାଳଙ୍କୁ ଥରେ ନିବେଦନ କରୁଛି, 4 ଲକ୍ଷ ଟଙ୍କା ତାଙ୍କୁ ଦରମା ଦେଉଛ, ଥରେ ଯାଅ, ତୁମ ଅଫିସର କେତେ କାପାସିଟି ଅଛି ଶୁଣାଣି କରୁଛି, ଥରେ ଯାଇ ଦେଖ, ବସି ଜଷ୍ଟ ୱାଚ୍ ଦେଖ କେମିତି ତୁମର ଅଫିସର ଶୁଣାଣି କରୁଛନ୍ତି, କେମିତି ଗୋଟେ ଅର୍ଡ଼ର ଡାକି ପାରୁନାହାନ୍ତି।